ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଆସିଲା ଦୁଃଖ ଖବର, ଶିକ୍ଷକଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାର ମିଶନ ଶକ୍ତି ମା ମାନଙ୍କ ପାଇଁ ଆସିଲା ବଡ଼ ଖବର। ମା ମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ବାଇକ୍ ଚାଳକ ସାବଧାନ ହୋଇଯାଆନ୍ତୁ। 25,000 ଟଙ୍କା ଜରିମାନାରୁ ବର୍ତ୍ତିବା ପାଇଁ ଚାହୁଁଥିଲେ ଗାଡ଼ିରେ କରନ୍ତୁ ଏହି କାମ, ନହେଲେ ଆପଣଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କମିଲା ସୁନା ଦର, ରୂପା ଦର, ଜାଣିବା ପେଟ୍ରୋଲ ଡିଜେଲ ଦର ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଛାତ୍ରଛାତ୍ରୀଙ୍କ ବିଦେଶ ପାଠପଢ଼ା 58% ମାଗଣା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେଉଁ ଯୋଜନାରେ ଓ କିପରି ଆବେଦନ କରିବେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ମିଳିବ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ତେବେ କେବେ ସୁଦ୍ଧା ମିଳିବ, କିଷାନ ଯୋଜନାକୁ ନେଇକି କ'ଣ ଖବର ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶସ୍ତାରେ କରିପାରିବେ ଜିଓ ରିଚାର୍ଜ, ମିଳିବ ଜିଓର 5G internet ସୁବିଧା। କେତେ ଟଙ୍କା ଶସ୍ତାରେ କରିପାରିବେ ଜିଓ ରିଚାର୍ଜ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାକିରି କରୁଥିବା ପୁରୁଷଙ୍କ ପାଇଁ ଖୁସି ଖବର, ଏବେ ପିତା ହେଲେ ମିଳିବ 3 ମାସର ଛୁଟି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜ୍ୟ ସରକାରଙ୍କ ଇ ଅବକାରୀକୁ ମିଳିଲା ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର। ଦର୍ଶକ ବନ୍ଧୁ, ପୁଣି ଜାତୀୟ ସ୍ତରରେ ସମ୍ମାନିତ ହେଲା ଓଡ଼ିଶା। ରାଜ୍ୟ ସରକାରଙ୍କ ଇ ଅବକାରୀକୁ ମିଳିଲା ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 96 ଶିକ୍ଷକଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଶୁକ୍ରବାର ଦିନ 96 ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଶିକ୍ଷକ ଭାବେ ନିଯୁକ୍ତି ପାଇ ମଧ୍ୟ ଦୀର୍ଘ ଦିନ ହେଲା ସେମାନେ ସ୍କୁଲ ଆସୁନାହାନ୍ତି। ବର୍ଷ ବର୍ଷ ହେବ ସ୍କୁଲ ନ ଆସି ମଧ୍ୟ ଚାକିରି କରୁଛନ୍ତି। ଶିକ୍ଷକ ଅଭାବରୁ ରାଜ୍ୟରେ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଥିବା ବେଳେ ଚାକିରି କରି ମଧ୍ୟ ଶିକ୍ଷକ ସ୍କୁଲକୁ ଆସୁନାହାନ୍ତି। ଏପରି ଶିକ୍ଷକଙ୍କୁ ଶିକ୍ଷା ବିଭାଗ ଟାର୍ଗେଟ କରିଛି। ଏଯାବତ 40 ଜଣ ପାଖାପାଖି ଶିକ୍ଷକ ନିଲମ୍ବିତ ହୋଇସାରିଥିବା ବେଳେ ଆଉ 96 ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ସେମାନଙ୍କ ପତ୍ତା ମିଳୁନଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମିଶନ ଶକ୍ତିର ସ୍ୱର୍ଣ୍ଣିମ ଅଧ୍ୟାୟ, ହାତ ବଢ଼ାଇଲେ ଓଡ଼ିଶା ଗ୍ରାମ ବ୍ୟାଙ୍କ। ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ଯୋଗାଯୋଗର ହାତ ବଢ଼ାଇଛି ଓଡ଼ିଶା ଗ୍ରାମ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମାମାନଙ୍କ ପାଇଁ ଗତକାଲି ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ଓଡ଼ିଶା ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଉପସ୍ଥିତ ଥିବା ପାଞ୍ଚଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 10 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10 ଲକ୍ଷ ଟଙ୍କାର ଋଣ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶକ୍ତିଶାଳୀ କ୍ଷେପଣାସ୍ତ୍ର ମରାମତି ପାଇଁ ଚୀନକୁ ପଠାଇଲା ତାଇୱାନ, ଆରମ୍ଭ ହେଲା ବିବାଦ। ତାଇୱାନ ଏବଂ ଚୀନ ମଧ୍ୟରେ ତିକ୍ତତା ଦୀର୍ଘ ଦିନ ଧରି ଚାଲି ଆସୁଛି। ଚୀନ ତାଇୱାନକୁ କାବୁ କରିବାକୁ ଚାହୁଁଛି ବୋଲି ସମଗ୍ର ବିଶ୍ୱ ଜାଣିଛି। ଗତ ବର୍ଷ ଅଗଷ୍ଟରେ ଆମେରିକାର ବାଚସ୍ପତି ନାନସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଆମେରିକା, ଚୀନ ଏବଂ ତାଇୱାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ଏହି ସମୟରେ ରିପୋର୍ଟରେ ଦର୍ଶାଯାଇଛି ଯେ ତାଇୱାନ ଏହାର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଏବଂ ଅଂଶ ମରାମତି ପାଇଁ ଚୀନକୁ ପଠାଇଛି। ପରବର୍ତ୍ତୀ ଖବର, 25,000 ଟଙ୍କା ଜରିମାନାରୁ ବର୍ତ୍ତିବାକୁ ଚାହୁଁଥିଲେ ଗାଡ଼ିରେ କରନ୍ତୁ ଏହି କାମ। ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷ 2023 ଆରମ୍ଭ ହେବା ସହିତ ଦେଶର ଅନେକ ନୂଆ ଟ୍ରାଫିକ ନିୟମ ମଧ୍ୟ ଲାଗୁ ହୋଇଛି। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଏହି ଟ୍ରାଫିକ ନିୟମ ପ୍ରସ୍ତୁତ କରାଯାଇଛି। ତେବେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ନିୟମ ବିଷୟରେ ଜାଣିନାହାନ୍ତି। ଯଦି ଆପଣମାନେ ବି ଏହି ତିନିଟି ନିୟମ କ'ଣ ଜାଣିନାହାନ୍ତି, ତାହେଲେ ଶୀଘ୍ର ଜାଣିନିଅନ୍ତୁ। ନମ୍ବର 1ରେ ରହିଛି, ଜାନୁଆରୀ 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ଲୋକମାନେ 2019 ଠାରୁ ପୁରୁଣା ଗାଡ଼ିରେ ମଧ୍ୟ ଫ୍ୟାନ୍ସି ନମ୍ବର ପ୍ଲେଟ୍ ରଖିପାରିବେ ନାହିଁ। ଯଦି ଏହା ନ ହୁଏ, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ।
ତା ସହିତ ନମ୍ବର 2ରେ ରହିଛି, ବୁଲେଟ୍ ଚଲାଇବାକୁ ସଉକ ରଖୁଥିବା ଲୋକମାନେ ନିଜ ବାଇକକୁ ଅଧିକ ଷ୍ଟାଇଲ କିମ୍ବା ଅଧିକ ଭଲ ଦେଖାଇବା ପାଇଁ ମୋଡିଫାଇ କରନ୍ତି। ବାଇକରୁ ଅଧିକ ଜୋରରେ ଶବ୍ଦ ବାହାର କରିବାକୁ ଏଥିରେ ଅଧିକ ସାଉଣ୍ଡ ଥିବା ସାଇଲେନ୍ସର ଫିଟ୍ କରନ୍ତି। ମୋଟର ଯାନ ଅଧିନିୟମ ଅନୁଯାୟୀ ଏହା କରିବା ବେଆଇନ ଅଟେ। ଯଦି ଆପଣ ଧରାପଡ଼ନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଏହି ଜରିମାନା ମଧ୍ୟ ଆପଣଙ୍କୁ 25,000 ଟଙ୍କା ଜରିମାନା ଲାଗିପାରେ। ତା ସହିତ ନମ୍ବର 3ରେ ରହିଛି, ମୋଟର ଯାନ ଅଧିନିୟମରେ କୌଣସି ପ୍ରକାରର ଗାଡ଼ିର ଡିଜାଇନରେ ପରିବର୍ତ୍ତନ ଆଣିବା ମଧ୍ୟ ଟ୍ରାଫିକ ନିୟମ ଉଲ୍ଲଂଘନ ବୋଲି ବିବେଚନା କରାଯାଏ। ଟ୍ରାଫିକ ପୋଲିସ ଏବେ ଏଭଳି ବାଇକ ଏବଂ କାର ଗୁଡ଼ିକକୁ ଧରି ଜରିମାନା ଲଗାଉଛନ୍ତି। ପରିବର୍ତ୍ତନ ଅର୍ଥ ହେଉଛି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଡିଜାଇନରେ ପରିବର୍ତ୍ତନ କରିବା। ଯଦି ଆପଣ ମଧ୍ୟ ଏହା କରନ୍ତି, ତେବେ ଆପଣଙ୍କୁ ଅଧିକ ଜରିମାନା ଦେବାକୁ ପଡ଼ିପାରେ। ତେବେ ଆପଣ କ'ଣ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି? ତାହେଲେ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମୋଦିଙ୍କୁ ପ୍ରଶଂସା କଲେ ଅଖିଳେଶ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ବିଦେଶୀ ବିଶ୍ୱବିଦ୍ୟାଳୟ ପାଇଁ ଭାରତରେ କ୍ୟାମ୍ପସ ପ୍ରତିଷ୍ଠା ଦିବସ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି କେନ୍ଦ୍ର ସରକାର ସେମାନଙ୍କୁ ଭାରତରେ କ୍ୟାମ୍ପସ ଖୋଲିବାକୁ ଅନୁମତି ଦେଇଛନ୍ତି। ଏଥିସହିତ ୟୁଜିସି ଏହାର ଡ୍ରାଫ୍ଟ ନିୟମାବଳୀ ଜାରି କରିଛି, ଯେଉଁଥିରେ ସେମାନଙ୍କୁ ଭାରତରେ କ୍ୟାମ୍ପସ ସ୍ଥାପନା ପାଇଁ ୟୁଜିସିରୁ ଅନୁମତି ନେବାକୁ ପଡ଼ିବ, ଯେତେବେଳେ କି ଆଡମିସନ ପ୍ରକ୍ରିୟା ଏବଂ ଶୁଳ୍କ ସ୍ଥିର କରିବାର ସମ୍ବିଧାନ ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା ଏହି ପ୍ରସଙ୍ଗରେ ଆସିଛି। ଭାରତରେ ବିଦେଶୀ ବିଶ୍ୱବିଦ୍ୟାଳୟ ଗୁଡ଼ିକକୁ କ୍ୟାମ୍ପସ ଖୋଲିବାକୁ ସରକାର ଦେଇଥିବା ନିଷ୍ପତ୍ତି ପାଇଁ ଅଖିଳେଶ ଯାଦବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଭୁବନେଶ୍ୱରରେ ଅନ୍ୟ ସହର ତୁଳନାରେ ବହୁତ କମ୍ ରହିଛି ସୁନା ଦାମ। ବିଗତ 2 ଦିନ ଧରି ସୁନା ରେଟ ଲଗାତାର ବୃଦ୍ଧି ପାଇଥିବା ବେଳେ ଆଜି ସୁନା ଦର କମିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 50,900 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,530 ଟଙ୍କା ରହିଛି। ତେବେ ଆପଣଙ୍କ ସହରରେ କେତେ କେତେ ଟଙ୍କା ରହିଛି 10 ଗ୍ରାମ ପିଛାର ସୁନା ଦାମ, ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ପରବର୍ତ୍ତୀ ଖବର, ଏସିଆ କପ୍ 2023ରେ ହେବ ଭାରତ ପାକ କଡ଼ା ଟକ୍କର। ନୂଆ ବର୍ଷରେ ପୁଣି ଜମିବ କ୍ରିକେଟର ମଜା। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଏସିଆ କପ୍ରେ ଭାରତ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାର ସମ୍ଭାବନା ରହିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଭେନ୍ୟୁ ଅନୁଯାୟୀ ଖେଳାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ବିଦେଶ ପାଠପଢ଼ା 85% ମାଗଣା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେଉଁ ଯୋଜନାରେ ଓ କିପରି କରିବେ ଆବେଦନ? ଦେଶରେ ପାଠ ପଢ଼ିବା ଅଧିକାଂଶ ଛାତ୍ରଛାତ୍ରୀଙ୍କ ଓ ଅଭିଭାବକଙ୍କର ଏକ ସ୍ୱପ୍ନ ରହିଥାଏ। ମାତ୍ର ଅଧିକାଂଶ ପିଲା ନିଜ ପରିବାରର ଦୁର୍ବଳ ଆର୍ଥିକ ସ୍ଥିତି କାରଣରୁ ଏଥିରୁ ବଞ୍ଚିତ ହୋଇଥାନ୍ତି। ତେବେ ଛାତ୍ରଛାତ୍ରୀଙ୍କର ବିଦେଶ ପାଠପଢ଼ା ନେଇ ସରକାରଙ୍କ ପକ୍ଷରୁ ଅନେକ ସ୍କିମ୍ ପ୍ରଚଳନ କରାଯାଇଛି। ଏସବୁ ଏଜୁକେସନ ଲୋନର ସୁଧ ହାର ବହୁତ କମ୍ ହୋଇଥାଏ। ବିଭିନ୍ନ ସରକାରୀ ସଂସ୍ଥା ମାଧ୍ୟମରେ ଏହି ଫିଚର ପ୍ରଦାନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ମଧ୍ୟରେ ରହିଥିବ, ସେହି ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ଯୋଜନା ମାଧ୍ୟମରେ ପାଠପଢ଼ାର 85% ଖର୍ଚ୍ଚ ସରକାରଙ୍କ ଦ୍ୱାରା ଉଠାଯାଉଥିବା ବେଳେ ବିଦ୍ୟାର୍ଥୀ ଅବଶିଷ୍ଟ ଅର୍ଥ ଭରଣା କରିଥାନ୍ତି ବୋଲି ଜଣାପଡ଼ିଛି। ତେବେ ଯଦି ଆପଣମାନେ ବି ଜଣେ ଛାତ୍ରଛାତ୍ରୀ ଏବଂ ଆପଣମାନେ ବି ମାଗଣାରେ ସରକାରଙ୍କ ତରଫରୁ ପାଠ ପଢ଼ିବାକୁ ଯୋଜନା କରୁଛନ୍ତି, ତାହେଲେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କାହିଁକି ପୂର୍ଣ୍ଣାଙ୍ଗ ତଥ୍ୟ କେନ୍ଦ୍ରକୁ ଦିଆଯାଉନାହିଁ? ଦର୍ଶକ ବନ୍ଧୁ, ଯେବେଠାରୁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବାର ଯୋଜନା ଆରମ୍ଭ କରିଛନ୍ତି, ସେବେଠାରୁ ରାଜ୍ୟ ସରକାର କ୍ରମାଗତ ଭାବରେ ଓଡ଼ିଶାର ଚାଷୀମାନେ କିପରି ଏହି ଯୋଜନାର ଲାଭ ନ ପାଇବେ, ସେଥିପାଇଁ ଚକ୍ରାନ୍ତ କରିଆସୁଛନ୍ତି। କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର 45 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅର୍ଥର ବ୍ୟବସ୍ଥା କରିଛନ୍ତି। ହେଲେ ରାଜ୍ୟ ସରକାର କେନ୍ଦ୍ରକୁ ସଠିକ୍ ତାଲିକା ସଠିକ୍ ସମୟରେ ନ ଦେବା କାରଣରୁ ଏହି ଯୋଜନାରେ ଓଡ଼ିଶାର ଚାଷୀମାନେ ଲାଭ ପାଇପାରୁନାହାନ୍ତି। ରାଜ୍ୟ ସରକାର ଏବେ ସୁଦ୍ଧା କେନ୍ଦ୍ରକୁ ମାତ୍ର 25 ଲକ୍ଷ ଚାଷୀଙ୍କର ଭୂଲେଖ ରେକର୍ଡ ସହ ତଥ୍ୟ ପ୍ରଦାନ କରିଛନ୍ତି ବୋଲି ନିଜେ ମୁଖ୍ୟ ଶାସନ ସଚିବ କହିଛନ୍ତି। ଯଦି ରାଜ୍ୟ ସରକାର କାଳିଆ ଯୋଜନାରେ 59 ଲକ୍ଷ ଚାଷୀଙ୍କୁ ଅର୍ଥ ପ୍ରଦାନ କରିପାରୁଛନ୍ତି, ତାହେଲେ ସେହି ଚାଷୀଙ୍କ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦେବାର ରାଜ୍ୟ ସରକାରଙ୍କ ହାତ ଥରୁଛି କାହିଁକି ବୋଲି ରାଜ୍ୟ ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ ପ୍ରଶ୍ନ ଉଠାଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏହି ଜାନୁଆରୀ ମାସରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ମିଳିବ ବୋଲି ଜଣାପଡ଼ୁଛି, ଯାହା ସରକାରଙ୍କ ତରଫରୁ ଏବଂ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ଆପଣମାନେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ କ'ଣ ଭାବୁଛନ୍ତି? ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଚଳୁନି ଟଙ୍କିକିଆ ଓ 10 ଟଙ୍କିଆ କଏନ। ଖୁଚୁରା ପଇସା ନେବାକୁ ନାପସନ୍ଦ କରୁଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ବଜାରରେ 10 ଟଙ୍କିଆ ମୁଦ୍ରା ଅଚଳ ହୋଇଛି। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ଫେଣ୍ଟସ୍ଥଳୀ କୁହାଯାଇଥିବା ବ୍ରହ୍ମପୁର ସହର ବଜାରରେ ଏବେ ଅଚଳ ହୋଇପଡ଼ିଛି 1 ଟଙ୍କା ଓ 10 ଟଙ୍କିଆ ଖୁଚୁରା ପଇସା, ଯାହାକୁ ନାପସନ୍ଦ କରୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଖୁଚୁରା ପଇସା ପ୍ରଚଳନ ନେଇ କିଛି ଘୋଷଣା ହୋଇନଥିବା ବେଳେ ବ୍ୟବସାୟୀ ଓ ଗ୍ରାହକ କଏନ୍ ପଇସା ଗ୍ରହଣ କରିନଥିବା ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଯୋଶୀମଠ ସହରରେ ଦବୁଛି ମାଟି, ମୁଖ୍ୟମନ୍ତ୍ରୀଙ୍କ ଧାମୀଙ୍କ ଉଚ୍ଚସ୍ତରୀୟ ବୈଠକ। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ଯୋଶୀମଠ ସହରରେ ଦବୁଛି ମାଟି। ପାଖାପାଖି 600 ଘରର କାନ୍ଥ ଫାଟ ସୃଷ୍ଟି ହୋଇଛି। ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ସହରବାସୀ। କାହିଁକି ଦବୁଛି ମାଟି, ଘଟଣାସ୍ଥଳରେ ସ୍ଥିତି ପରଖୁଛନ୍ତି ଏନ୍ଡିଆର୍ଏଫ୍ ଓ ବିଶେଷଜ୍ଞଙ୍କ ଟିମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ମଧ୍ୟ ହଜାରେ କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ଇ କମର୍ସ କମ୍ପାନୀ ଆମାଜନ ଭାରତରେ ପ୍ରାୟ 1000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିବାକୁ ଯୋଜନା କରୁଛି। ବର୍ତ୍ତମାନ ବିଶ୍ୱରେ ଦେଖାଦେଇଥିବା ଆର୍ଥିକ ଅନିଶ୍ଚିତତାକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ବିଶ୍ୱସ୍ତରରେ ଏହାର 18,000 କର୍ମଚାରୀଙ୍କୁ ଛଟେଇ କରୁଥିବା ଘୋଷଣା କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହା କମ୍ପାନୀର ସବୁଠାରୁ ବଡ଼ ଛଟେଇ ବୋଲି ଜଣାପଡ଼ିଛି। ତେବେ ଭାରତରେ ହଜାରେରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି ଆମାଜନ ବୋଲି ଜଣାପଡ଼ିଛି। ଯଦି ଆପଣମାନେ ବି ଆମାଜନରେ କାମ କରୁଛନ୍ତି, ତାହେଲେ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କର ମତାମତ ଜଣାନ୍ତୁ। ପରବର୍ତ୍ତୀ ଖବର, ନାବାଳକମାନେ ମଧ୍ୟ ପାନ୍ କାର୍ଡ ପାଇଁ କରିପାରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, ration card, PAN card, driving licence, voter ପରିଚୟ ପତ୍ର କିମ୍ବା ଅନ୍ୟାନ୍ୟ ପ୍ରକାରର ସରକାରୀ ଡକୁମେଣ୍ଟ ଦେଶରେ ସାବାଳକ ହେବା ପରେ ହିଁ ପ୍ରସ୍ତୁତ ହୋଇଥାଏ। ଆପଣ ଜାଣନ୍ତି କି, ଯଦି ଆପଣ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଏକ ପାନ୍ କାର୍ଡ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ କରିପାରିବେ। ଏଥିପାଇଁ କିଛି ଅଫିସିଆଲ ସର୍ତ୍ତ ଅଛି, ଯାହାକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ ଏବଂ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ନାବାଳକଙ୍କ ପାଇଁ ଏକ ପାନ୍ କାର୍ଡ ତିଆରି କରାଯାଏ, ସେତେବେଳେ ପାନ୍ କାର୍ଡରେ ନାବାଳକଙ୍କର ଦସ୍ତଖତ ଏବଂ ଫଟୋ ରହିନଥାଏ। ଯେତେବେଳେ ନାବାଳକଙ୍କୁ 18 ବର୍ଷ ହେବ, ସେତେବେଳେ ଅପଡେଟ୍ କରିବା ପରେ ସାଇନ୍ ଏବଂ ଫଟୋ ଆସିବ ବୋଲି ଜଣାପଡ଼ିଛି। ଯଦି ଆପଣମାନେ ବି ପାନ୍ କାର୍ଡକୁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ନିହାତି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପରବର୍ତ୍ତୀ ଖବର, ମାତ୍ର 61 ଟଙ୍କା ରିଚାର୍ଜରେ ମିଳିବ ଜିଓ 5G ଇଣ୍ଟରନେଟ୍ର ସୁବିଧା। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ଦେଶର 5G internet ସେବା ଆରମ୍ଭ ହୋଇଛି। ଜିଓ ବ୍ୟବହାରକାରୀଙ୍କ ପାଇଁ କମ୍ପାନୀ ଏକ ଖୁସି ଖବର ଆଣିଛି। ଜିଓ 5Gର ନୂଆ ରିଚାର୍ଜ ପ୍ଲାନ୍ ଘୋଷଣା କରିଛି। ଏଣିକି ମାତ୍ର 61 ଟଙ୍କା ରିଚାର୍ଜରେ ବ୍ୟବହାରକାରୀମାନେ 5G ଇଣ୍ଟରନେଟ୍ର ସେବା ଲାଭ ଉଠାଇ ପାରିବେ ବୋଲି ଜଣାପଡ଼ିଛି। ଯଦି ଆପଣମାନେ ବି ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଆପଣଙ୍କର ସହରରେ 5G ସେବା ଆରମ୍ଭ ହୋଇଛି ନା ନାହିଁ, ତାହା ମଧ୍ୟ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ପରବର୍ତ୍ତୀ ଖବର, ସାତକୋଶିଆରେ କୁମ୍ଭୀର ଗଣନା ଆରମ୍ଭ, 4 ଦିନ ପାଇଁ ବୋଟ ଏବଂ ଡଙ୍ଗା ବନ୍ଦ। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପାଣି ଯଥା ପକ୍ଷୀ, କଇଁଛ ଏବଂ କୁମ୍ଭୀରମାନଙ୍କ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ ଗତକାଲି ଅନୁଗୁଳ ଜିଲ୍ଲାର ସାତକୋଶିଆରେ କୁମ୍ଭୀର ଗଣନା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହି ଗଣନା କାର୍ଯ୍ୟ 4 ଦିନ ଧରି ରହିବ ବୋଲି ଜଣାପଡ଼ିଛି। ସେଥିପାଇଁ 12ଟି ଟିମ୍କୁ ନିୟୋଜିତ ରଖାଯାଇଛି। ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ବୋଟିଂ ଏବଂ ମାଛଧରା ଡଙ୍ଗା ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 11 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ରାଜ୍ୟରେ ତଥା ଦେଶରେ ନିଶାଧାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୋଲିସ ଏହି ଦିଗରେ ସଚେତନ ରହିଲେ ମଧ୍ୟ ଏ ପରିସ୍ଥିତି ଅଣାୟତ୍ତ ଅବସ୍ଥାରେ ଗତି କରୁଛି। ତେବେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଗତକାଲି 11 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କରାଯାଇଥିବା କଥା ସାମ୍ନାକୁ ଆସିଛି। ଯଦି ଆପଣମାନେ ବି ଜଗତସିଂହପୁର ଜିଲ୍ଲାର ଅଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ପରବର୍ତ୍ତୀ ଖବର, ୟୁରୋପୀୟ ପ୍ରତିବନ୍ଧ ବିରୋଧରେ ତୈଳକୁ ନେଇ ରୁଷର ନିଷ୍ପତ୍ତି, ଭାରତକୁ ମିଳିଲା ବଡ଼ ସୁବିଧା। ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କ ସର୍ବଦା ମଜବୁତ ଥିଲା ଏବଂ ୟୁକ୍ରେନ ଯୁଦ୍ଧ ସମୟରେ ମଧ୍ୟ ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। କିନ୍ତୁ ଏହି ସମୟ ମଧ୍ୟରେ ଭାରତ ସହିତ ରୁଷର ତେଲ ବ୍ୟବସାୟ ଆହୁରି ଉନ୍ନତ ହୋଇଛି।
ବର୍ତ୍ତମାନ ଏକ ଖବର ଆସି ପହଞ୍ଚିଛି ଯେ ରୁଷ ମଧ୍ୟ ଆର୍କଟିକ୍ ଅଞ୍ଚଳରୁ ବାହାରକୁ ଥିବା ଅଶୋଧିତ ତେଲକୁ ଭାରତ ଏବଂ ଚୀନକୁ ବିକ୍ରି କରୁଛି। ହଁ ଦର୍ଶକ ବନ୍ଧୁ, ଏହି ତେଲ ପୂର୍ବରୁ ୟୁରୋପରେ ଯୋଗାଇ ଦିଆଯାଉଥିଲା, କିନ୍ତୁ ଗତ ମାସରୁ ୟୁରୋପୀୟ ଦେଶମାନେ ତେଲ କିଣିବା ବନ୍ଦ କରିଦେଇଥିଲେ, ଯାହାପରେ ଏହି ତେଲ ଅନ୍ୟ ଦେଶକୁ ଦିଆଯିବା ଆରମ୍ଭ ହୋଇଯାଇଛି। ଭାରତ ରୁଷ ଠାରୁ ତେଲ ନେବାକୁ ରାଜି ହେବ ସେତେବେଳେ, ଯେତେବେଳେ ରୁଷ ତେଲକୁ ଶସ୍ତା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚମ୍ପତ ରାୟଙ୍କ ଘୋଷଣା, ଜାନୁଆରୀ 2024ରୁ ଭକ୍ତମାନଙ୍କ ପାଇଁ ଖୋଲିବ ରାମ ମନ୍ଦିର। ଅଯୋଧ୍ୟାରେ ଆସନ୍ତା ବର୍ଷ ଜାନୁଆରୀ 1 ସୁଦ୍ଧା ରାମ ମନ୍ଦିର କାମ ଶେଷ କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିଲେ। ଏ ଘୋଷଣାର ଏକ ଦିନ ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଚିବ ଚମ୍ପତ ରାୟ ଶୁକ୍ରବାର ଦିନ ଏହି କଥା ଉପରେ ବିବରଣୀ ରଖିଥିଲେ ଯେ ମନ୍ଦିରର କାମ 2024ରେ ଶେଷ ହେବା ସହ ଜାନୁଆରୀରେ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି 3 ଦିନ ପ୍ରବଳ ଥଣ୍ଡା। ସକାଳ 8ଟା ଯାଏ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 3 ଦିନ ଯାଏ ଥଣ୍ଡାରେ ଥରିବ ଓଡ଼ିଶା। 2ରୁ 3 ଦିନ ଯାଏ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ କମିବା ନେଇ ପୂର୍ବାନୁମାନ ହୋଇଛି। ତେବେ ଦର୍ଶକ ବନ୍ଧୁ, ଶୀତ ଲହରୀକୁ ନେଇ ଆଜି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ଆଜି ସକାଳ 8ଟା 30 ଯାଏ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଆପଣଙ୍କର ସହରରେ କେତେ ମାତ୍ରାରେ ଥଣ୍ଡା ହେଉଛି, ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ପରବର୍ତ୍ତୀ ଖବର, +2 ପରୀକ୍ଷା ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ମିଳିଲା ସୁଯୋଗ। +2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରି ନଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଦିଆଯାଇଛି ସୁଯୋଗ। ଆଗ୍ରହୀ ଛାତ୍ରଛାତ୍ରୀ ଜାନୁଆରୀ 16ରୁ 19 ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ 450 ଟଙ୍କାର ଜରିମାନା ଦେବାକୁ ପଡ଼ିବ। 20 ତାରିଖ ଅପରାହ୍ନ 4ଟା ସୁଦ୍ଧା ଫର୍ମ ପୂରଣ କରିପାରିବେ, ସମସ୍ତ କାଗଜପତ୍ର ଦାଖଲ କରିପାରିବେ ବୋଲି ଜଣାପଡ଼ିଛି। ଯଦି ଆପଣମାନେ ବି ଛାତ୍ରଛାତ୍ରୀ, ତାହେଲେ ଆପଣମାନେ କମେଣ୍ଟ କରି ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ପରବର୍ତ୍ତୀ ଖବର, ଚାକିରି କରୁଥିବା ପୁରୁଷଙ୍କ ପାଇଁ ଖୁସି ଖବର। ଏବେ ପିତା ହେଲେ ମିଳିବ 3 ମାସର ଛୁଟି। ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି, ତେବେ ଏହି ଖବରଟି ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ୱସ୍ତି ଦେବ। ପିତା ହେବା ପରେ ମାତୃତ୍ୱ ଛୁଟି ପରି ପିତୃତ୍ୱ ଛୁଟି ମଧ୍ୟ ମିଳିବ। ବିଶ୍ୱାସ ନ ହେଉଥିଲେ ବି ଏହି ଖବରଟି 100% ସତ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେବଳ ସରକାରୀ କିମ୍ବା ବେସରକାରୀ କମ୍ପାନୀ ଦ୍ୱାରା ମହିଳା କର୍ମଚାରୀମାନଙ୍କୁ ଦିଆଯାଇଥିବା ମାତୃତ୍ୱ ଛୁଟି ବିଷୟରେ ଜାଣିଥିବେ। ଏହି ଛୁଟି 26 ସପ୍ତାହ ପାଇଁ, ଅର୍ଥାତ୍ 6 ମାସ, କିମ୍ବା ବର୍ତ୍ତମାନ ଯେଉଁ ପୁରୁଷମାନେ ପିତା ହେବା, ସେମାନଙ୍କ ମଧ୍ୟ 3 ମାସ ଛୁଟି ପାଇବେ ଏବଂ ଏହାକୁ ପିତୃତ୍ୱ ଛୁଟି ବର୍ଗରେ ଘୋଷଣା କରାଯାଇଛି ବୋଲି ଜଣାପଡ଼ିଛି।